ବାହାଘର ଠିକ୍ ହେଲା ପରେ ମଧ୍ୟ ବାହାଘର ହେଇପାରୁନି। କାରଣ କ'ଣ ଜାଣିଛନ୍ତି? କାରଣ ମା ବାପାଙ୍କ ପାଖେ ପଇସା ହିଁ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହିପରି ସିଚୁଏସନରେ ବାବା କିପରି ନିଜ ଭକ୍ତଙ୍କର ସାହାଯ୍ୟ କଲେ ତାହା ଆଜି ଆମେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି, ଯାହାକି ବହୁତ ମାନେ ବହୁତ ସୁନ୍ଦର ମିରାକଲଟା। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ କ'ଣ ପ୍ରକୃତରେ ଘଟଣାଟି ଘଟିଥିଲା କହୁଛି। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ସେ ତାଙ୍କ ଫ୍ୟାମିଲିରେ ଘଟିଥିବା ଗୋଟିଏ ଘଟଣାଟିଏ ଆମକୁ କହିଛନ୍ତି। ତାହା କ'ଣ ମୁଁ କହିଦେଉଛି। ମ୍ୟାମ୍ଙ୍କ ନାନୀ ଯିଏ ଅଛନ୍ତି, ତାଙ୍କର ବାହାଘର ଠିକ୍ ହେଇଯାଇଛି, କିନ୍ତୁ ବାହାଘର ଡେଟ୍ ଫାଇନାଲ୍ ହେଇପାରିନଥିଲା। କାରଣ କ'ଣ ମାନେ ସେମାନଙ୍କର ପଇସାର ଅଭାବ ଥିଲା। ସେଥିପାଇଁ ପ୍ରଥମେ ଗୋଟିଏ ଡେଟ୍ ଫାଇନାଲ୍ କରୁଥିଲେ, ପୁଣି ଯେହେତୁ ପଇସା ଆରେଞ୍ଜ ହେଲାନି, ସେଥିପାଇଁ ସେଇ ଡେଟ୍କୁ ପୁଣି କ୍ୟାନସଲ୍ କରାଯାଉଥିଲା। ପୁଣି ଥରେ ଗୋଟିଏ ନୂଆ ଡେଟ୍ ଫିକ୍ସ କରାଗଲା, ପୁଣି ସେହି ଅସୁବିଧା ହିଁ ହେଲା, ଆଉ ପୁଣି ଥରେ ସେହି ଡେଟ୍କୁ କ୍ୟାନସଲ୍ କରାଗଲା। ଏମିତି ହେଇ ହେଇ ବହୁତ ସମୟ ହେଇଗଲା, କିନ୍ତୁ ବାହାଘର ସେମାନେ କରିପାରିଲେନି। ଆଉ ଏଥିପାଇଁ ସେମାନେ ମାନେ ମ୍ୟାମ୍ଙ୍କ ମା ବାପାଙ୍କୁ ବହୁତ ମାନେ ବହୁତ ଖରାପ ଲାଗୁଥିଲା ଯେ କାହିଁକି ଏମିତି ହେଉଛି, ଝିଅର ବାହାଘର ମଧ୍ୟ ଆମେ କରିପାରୁନି। ଏହିପରି ସେମାନଙ୍କୁ ବହୁତ କଷ୍ଟ ଲାଗୁଥିଲା। ଆଉ ଏଇ ଯିଏ ମ୍ୟାମ୍ ଅଛନ୍ତି ନା, ତାଙ୍କୁ ମଧ୍ୟ ବହୁତ ଖରାପ ଲାଗୁଥିଲା। ଆଉ ସେ କ'ଣ ମାନେ ନିଜ ମା ବାପାଙ୍କ ଦୁଃଖ ବି ସେ ଦେଖିପାରୁନଥିଲେ, ଆଉ ନାନୀଙ୍କର ଏପଟେ ଏମିତି ହେଉଥିଲା, ତାହା ମଧ୍ୟ ସେ ସହିପାରୁନଥିଲେ। ବହୁତ ଖରାପ ଲାଗିଲା। ଥରେ କ'ଣ ହେଲା, ସେ ବାବାଙ୍କୁ କହିଲେ ଯେ ବାବା, ଆପଣ କାଇଣ୍ଡଲି ଆମର ସାହାଯ୍ୟ କରନ୍ତୁ, ଆମ ଘରର ଅବସ୍ଥା କ'ଣ ତାହା ଆପଣ ଜାଣିଛନ୍ତି। ଆଉ ପ୍ରକୃତରେ ମ୍ୟାମ୍ଙ୍କର ଯେଉଁ ଫିନାନ୍ସିଆଲ୍ କଣ୍ଡିସନ୍ ଥିଲା, ତାହା ଏତେ ଷ୍ଟେବୁଲ୍ ନଥିଲା। ବହୁତ ଆର୍ଥିକ ଅସୁବିଧାରେ ସେମାନେ ଥିଲେ ଆଉ ବହୁତ ସେମାନଙ୍କର କଷ୍ଟ ହେଉଥିଲା। ନର୍ମାଲ୍ ଜୀବନଯାପନ କରିବା ମଧ୍ୟ ସେମାନଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା। ଏନି ହଉ ସେମାନେ ମ୍ୟାନେଜ୍ କରୁଥିଲେ, କିନ୍ତୁ ବାହାଘର କଥା ଯେତେବେଳେ ଆସିଲା, ସେମାନଙ୍କ ପାଇଁ ତାହା ବହୁତ ମାନେ ବହୁତ ପ୍ରେସର୍ ଟାଇପ୍ ହିଁ ହେଇଗଲା। ବହୁତ କଷ୍ଟ ହେଇଗଲା ସେମାନଙ୍କୁ ମ୍ୟାନେଜ୍ କରିବା। ଆଉ ସେମାନେ ଯେମିତି ଏକ୍ସପେକ୍ଟ କରିଥିଲେ ଯେ ସେମାନଙ୍କ ରିଲେଟିଭ୍ସ ଯିଏ ତାଙ୍କୁ ପଇସା ଦେବେ ବୋଲି ଏମାନେ ଏକ୍ସପେକ୍ଟ କରିଥିଲେ, ସେମାନେ ମଧ୍ୟ ଅନ୍ ଟାଇମ୍ ସାହାଯ୍ୟ କଲେନି। ତ ତାହା ମଧ୍ୟ ଗୋଟିଏ ପେନଫୁଲ୍ ହେଇଗଲା ସେମାନଙ୍କ ପାଇଁ। ଯାହା ସେମାନେ ଯେଉଁ ଦିଗରୁ ସେମାନେ ଆଶା କରିଥିଲେ ଯେ ପଇସା ଆସିବ ବୋଲି, ସେପଟରୁ ମଧ୍ୟ ପଇସା ଆସିଲାନି। ସେଥିପାଇଁ ବାହାଘର ସେମାନେ କରିପାରିନଥିଲେ। ସେଥିପାଇଁ ମ୍ୟାମ୍ କ'ଣ କଲେ, ବାବାଙ୍କୁ କହିଲେ ଯେ ବାବା, ମୁଁ ଏହି କଷ୍ଟ ପ୍ରକୃତରେ ଦେଖିପାରୁନି, ନା ମୋ ନାନୀର ଅବସ୍ଥା ଦେଖିପାରୁଛି, ନା ମା ବାପାଙ୍କ କଷ୍ଟ ଦେଖିପାରୁଛି। କାଇଣ୍ଡଲି ଆମର ସାହାଯ୍ୟ କରନ୍ତୁ, ଯେମିତି ଆମର ଆର୍ଥିକ ଅବସ୍ଥାରେ ବେଟରମେଣ୍ଟ ଆସିବ, ଏହିପରି ଆମକୁ ବ୍ଲେସିଂସ୍ ଦିଅନ୍ତୁ, ଆଉ ନାନୀର ବାହାଘର ଯେମିତି ହେଇଯିବ ଭଲସେ, ସେହିପରି ବ୍ଲେସିଂସ୍ ଆମକୁ ଦିଅନ୍ତୁ। ଏହିପରି ମ୍ୟାମ୍ ବାବାଙ୍କୁ କହିଲେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଆମ ବାବା କ'ଣ। ବାବା ନିଶ୍ଚୟ ସାହାଯ୍ୟ କରିବେ ହିଁ କରିବେ। ଆଉ ଯେମିତି ମ୍ୟାମ୍ ବାବାଙ୍କୁ ଡାକିଲେ, ସେହି ମୁହୂର୍ତ୍ତରୁ ହିଁ ବୋଧେ ବାବା ସବୁ ଆରେଞ୍ଜମେଣ୍ଟ କରୁଥିଲେ। ଧୀରେ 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 ସବୁ ପ୍ରକାରର ଆରେଞ୍ଜମେଣ୍ଟ ହେଇଗଲା। ଏମାନେ ବିଲକୁଲ ଏକ୍ସପେକ୍ଟ ହିଁ କରିନଥିଲେ ଯେ ପଇସା ଏମିତି ଆରେଞ୍ଜ ହେବ ବୋଲି, କିନ୍ତୁ ପଇସା ଆରେଞ୍ଜ ହେଇଗଲା। ଏମାନଙ୍କ ରିଲେଟିଭରୁ ହିଁ ଜଣେ ପଇସା ଆରେଞ୍ଜ କରିଥିଲେ, ଯାହାକି ଏମାନେ କେବେ ଭାବି ହିଁ ନଥିଲେ। ସେମାନଙ୍କ ପର୍ଯ୍ୟନ୍ତ କେବେ ଆପ୍ରୋଚ୍ ମଧ୍ୟ ଏହି ଫ୍ୟାମିଲି କରିନଥିଲା, କିନ୍ତୁ ସେ ମାନେ ଯିଏ ରିଲେଟିଭ୍ସ ଅଛନ୍ତି, ସେମାନେ ଏମାନଙ୍କୁ ସାହାଯ୍ୟ କଲେ ଆଉ ବାହାଘର ଫାଇନାଲି ହେଇଗଲା, ଆଉ ଭଲସେ ହେଇଗଲା, ଆଉ ପ୍ରତ୍ୟେକ ଜିନିଷ ଆରେଞ୍ଜ ହେଇଗଲା। ମାନେ ଏହିପରି ନଥିଲା ଯେ କିଛି ବି ମା ବାପା ଦେଇନାହାନ୍ତି। ପୁରାପୁରି ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଗଲା ଆଉ ବାହାଘର ଭଲସେ ହେଇଗଲା। ଏବେ ମ୍ୟାମ୍ଙ୍କ ନାନୀ ଯିଏ ଅଛନ୍ତି, ସେ ବହୁତ ଖୁସିରେ ଅଛନ୍ତି, ଆଉ ମ୍ୟାମ୍ଙ୍କ ପରିବାର ମଧ୍ୟ ବହୁତ ମାନେ ବହୁତ ଖୁସିରେ ଅଛନ୍ତି, କାରଣ ବାବାଙ୍କ ବ୍ଲେସିଂ ସେମାନଙ୍କ ସହିତ ଅଛି। ଯଦି ବାବାଙ୍କ ବ୍ଲେସିଂସ୍ ଅଛି, ତାମାନେ ସବୁ ପ୍ରକାର ଅସୁବିଧା ଆମର ସଲ୍ଭ ହେଇଯିବ ନା। ତାହେଲେ ଦର୍ଶକ ବନ୍ଧୁ, ଦେଖନ୍ତୁ ବାବା କେତେ ମାନେ କେତେ ମହାନ, ଆଉ ଆମେ ବହୁତ ଭାଗ୍ୟବାନ, କାରଣ ଆମ ସହିତ ବାବା ଅଛନ୍ତି। ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।